ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସୁକାନ୍ତି ପାଣିଗ୍ରାହୀ। ସୁକାନ୍ତି ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ଆଉ ଔପଦାର ମାଟିଗଡ଼ାରୁ ଆସିଛୁ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଆଜିର ଦର୍ଶନ ସରିଛି ଆପଣଙ୍କର?
ଆଜ୍ଞା, ବହୁତ ଖୁସିର ଦର୍ଶନ ସାରିଛୁ। ପ୍ରଭୁଙ୍କ ନାଁରେ ଆମେ କିସ କହିବା, ଆଉ ପ୍ରଭୁ ତ ସବୁ କିଛି ଆମକୁ ଭଲରେ ଦେଇଛନ୍ତି। ଜୀବନରେ ଯେତେବେଳେ ଆମର ଅସୁବିଧା ଆସେ, ଜୀବନରେ ବହୁତ ଷ୍ଟ୍ରଗଲ୍ କରିକି ଆମେ ଏତେ ବାଟକୁ ଆସିଛୁ। ଆଉ ପ୍ରଭୁଙ୍କ ବିନା ତ ଆମେ ବଞ୍ଚିପାରିବାନି ନା। ପ୍ରଭୁ ଯାହା ବି କରନ୍ତି, ମଣିଷର ଇଚ୍ଛା ପୂରଣ କରନ୍ତି, ଭଲରେ ବି ପ୍ରଭୁ ରଖନ୍ତି। ଆଉ ସବୁଠୁ ମୁଁ ପ୍ରଭୁଙ୍କୁ ଏତିକି କହିବି, ଯେତେବେଳେ ଦୁଃଖର ସୁଖର ଡାକିବା, ପ୍ରଭୁ ଆମର ସବୁବେଳେ ହିଁ ସାହସ ଦିଅନ୍ତି, ଶକ୍ତି ଦିଅନ୍ତି କାହା ମାଧ୍ୟମରେ। ଏତିକି କହିମି। ମୋର ଝିଅ ବାହାଘର ସମୟ ବହୁତ କଷ୍ଟ ଆସେ, ପ୍ରଭୁ ସବୁ ଆମକୁ ଇଏ କରୁଛନ୍ତି। ଆଉ କ'ଣ କହିବି? ଆଉ ଏତିକି, ମୋର ଦୁଇଟା ଝିଅ, ଗୋଟେ ପୁଅ, ଆଉ ସ୍ୱୟଂ ଭଗବାନ ଭଳି ମୋତେ ସ୍ୱାମୀ ଦେଇଛନ୍ତି। ଆଉ କ'ଣ କହିବି?
ସଂସାର ତ ଭଲ ଦେଇଛନ୍ତି ପ୍ରଭୁ, ପ୍ରଭୁଙ୍କ ଦୟାରୁ ଘର ସଂସାର ଭଲ କରିଛନ୍ତି, ପ୍ରଭୁଙ୍କ ଅନୁଭବ ତ କରୁଛନ୍ତି। ଆଉ ମନ ଭିତରେ କିଛି ଲୋଭ ରହିଛି କି?
ଲୋଭ ମୋର, ପ୍ରଭୁଙ୍କୁ ଲୋଭ ରଖିଲେ ପ୍ରଭୁ କିଛି ଦେବେନି। ତାଙ୍କ ଉପରେ ସବୁ ସମର୍ପଣ କରିଦେଲେ ପ୍ରଭୁ ସବୁ କିଛି ଇଏ କରିବେ। ଖାଲି ଏତିକି ଖୋଲା ଅନ୍ତରେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଦିନ ନାହିଁ ରାତି ନାହିଁ, ଯେଉଁ ମୁହୂର୍ତ୍ତରେ ଡାକିବା ପ୍ରଭୁ ଆମର ସେଇ ମୁହୂର୍ତ୍ତରେ ଡାକ ଶୁଣୁଛନ୍ତି। ଯେତେ ବଡ଼ ରୋଗ ଆସୁ କି ଯେତେ ଯାଉ ଆସୁ, ଏତେ ବଡ଼ କରୋନା ମହାମାରୀ ଆସିଲା, କିନ୍ତୁ ପ୍ରଭୁ ଆମକୁ ଭଲରେ ଶରୀର ସୁସ୍ଥ ରଖିଛନ୍ତି।
କହିଲେ ଯେ ପ୍ରଭୁଙ୍କ ପ୍ରତି ବା ଲୋଭ ମନରେ ଆସିଲେ ପ୍ରଭୁଙ୍କର କୃପା ମିଳିବନି। ଦର୍ଶନର ଲୋଭ ରହିବା ଦରକାର, ମହାପ୍ରସାଦର ସେବା ଭୋଜନ କରିବାର ଲୋଭ ରହିବା ଦରକାର। ସେ ପ୍ରତି ଲୋଭ ରହିଲେ ହିଁ ପ୍ରଭୁଙ୍କର କୃପା ମିଳିବ।
ଆଜ୍ଞା, ପ୍ରଭୁଙ୍କୁ ଆମେ କିସ ମାଗିବା? ପ୍ରଭୁଙ୍କୁ ମାଗିନେ ପ୍ରଭୁ କିଛି ଦେବେନି। ପ୍ରଭୁଙ୍କ ବିନା ତ ପତ୍ରଟିଏ ହଲେନି ନା। ପ୍ରଭୁଙ୍କୁ ଆମେ ଯଦି ହାତ ଟେକିଦେବା, ପ୍ରଭୁ ଜାଣିବେ ମୋ ଭକ୍ତ ଦୁଃଖର ଅଛି।
ଆପଣ କେବେ ହାତ ଟେକିବାକୁ ଚେଷ୍ଟା କରିଛନ୍ତି ଆଉ ଟେକିକି କେବେ ସଫଳତା ପାଇଛନ୍ତି?
ଆଜ୍ଞା, ମୋ ସ୍ୱାମୀ ଯେତେବେଳେ ମୋର 15 ବର୍ଷର ଯେତେବେଳେ ବାହାଘର ହେଲା, ମୋର କିଛି ନଥିଲା। ମୋ ବାପା ଖାଲି ଜଇଁ ଦେଖିକି ମୋତେ ବାହାଘର କରିଦେଇଥିଲେ। 15 ବର୍ଷରୁ ଆଜି 42 ବର୍ଷ ହେଲାଣି, କିନ୍ତୁ ମୋ ସ୍ୱାମୀ ମୋତେ ବହୁତ ଷ୍ଟ୍ରଗଲ୍ କରିକି ମୋତେ ବହୁତ କଷ୍ଟରେ ଯାହା ହଉ ଆମ ସୁଖ ସଂସାର କରି ଝିଅ ଦୁଇଟି ପୁଅ ଗୋଟିଏ, ଯାହା ହଉ ଭଗବାନ ଆମକୁ ରଖିଛନ୍ତି। ଆଉ
ଭଗବାନଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିଛନ୍ତି, ଯେତିକି କଥା ଆପଣ କହୁଛନ୍ତି, ସ୍ୱାମୀଙ୍କ କଥା, ପୁଅ କଥା, ଝିଅ କଥା, ସଂସାର କଥା, ସଂସାର ଲୋଭ ରହେ ପୁଣି?
ସଂସାର ତ ଟିକେ ଲୋଭ ରହିବ ନା, ଯେହେତୁ ଆମେ ସଂସାର ଭିତରେ ପଶିଛନ୍ତି, ସଂସାର ଲୋଭ ରହିବ ତ। ରହିଲେ ଏଠି ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋ ସ୍ୱାମୀ, ମୋ ପରିବାର, ମୋ ଛୁଆଙ୍କୁ ସବୁବେଳେ ଘଟ ଗୁଡ଼େଇ ମହାପ୍ରଭୁ ଜଗନ୍ନାଥ ରଖିଥାନ୍ତୁ, ମୋ ସ୍ୱାମୀ, ମୋ ପୁଅ, ମୋର ଦୁଇଟି ଝିଅ।
ସଂସାର ଲୋଭ ରହିଲେ ତ ପ୍ରଭୁଙ୍କର କୃପା ମିଳିବନି।
ମିଳିବ, ପ୍ରଭୁ ସବୁ ଆଜ୍ଞା କରିଛନ୍ତି। ଲୋଭ ସବୁ ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ପ୍ରଭୁ ମୋ ପରିବାରକୁ ଆରୋଗ୍ୟ କରି ରଖିଥାନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁ ସାରା ବିଶ୍ୱକୁ ରଖିଛନ୍ତି। ଯେତେବେଳେ ବି ଆସିବେ, ମୁକ୍ତ କଣ୍ଠରେ ହୃଦୟରୁ ଯାହା କହିବେ ପ୍ରଭୁଙ୍କୁ କହିବେ, ପ୍ରଭୁଙ୍କର କୃପା ନିଶ୍ଚିତ ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।